Happy Friday friends. ଫ୍ରାଇଡ଼େଟାରେ office ସରିଲା ପରେ ଗୋଟେ ଯାଉଛି ମିଟ୍ କରିବା ପାଇଁ ଗୋଟେ ଡେଟ୍ରେ। ଆଉ କାହାକୁ ଦେଖା କରିବାକୁ ଯାଉଛି ଦେଖିବେ, ମୂଳରୁ ଶେଷ ଯାକେ ଭିଡ଼ିଓଟା ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ନୂଆ ନୂଆ ଜାଗା ବି ଯିବି ନ୍ୟୁୟର୍କ ସିଟି ଭିତରେ। ତ ଚାଲନ୍ତୁ। ଟ୍ରେନ୍ ଆସିଲା, ମେଟ୍ରୋ ଟ୍ରେନ୍, ଏଟାକୁ କହୁଛନ୍ତି ପାଥ୍ ଟ୍ରେନ୍। ଟ୍ରେନରେ ଆସିକିରି ପହଞ୍ଚିଗଲି, କିନ୍ତୁ ଖୋଜୁଛି ବାଟଟା କୁଆଡ଼େ। ନ୍ୟୁୟର୍କ ସିଟି ପାଇଁ ମୋତେ ଏତେ ଆକ୍ୱେଣ୍ଟେଡ଼ ନୁହେଁ, ତ ଖୋଜି ଖୋଜି ଯାଉଛି କେଉଁ ପଟେ ରାସ୍ତାଟା ଅଛି। ଫ୍ରାଇଡ଼େ ନ୍ୟୁୟର୍କ ସିଟିରେ ତାର ଚାର୍ମ ଟିକେ ଅଲଗା। ଆମର ନ୍ୟୁ ଜର୍ସି ଯେମିତି ନା ମରୁଡ଼ିଆ ମରୁଡ଼ିଆ ଲାଗେ, ତ ଫ୍ରାଇଡ଼େ ଏପଟେ ଆସିବ ମାନେ ଚାରିଆଡ଼େ ବାର ଫାର ଓପନ୍, ଲୋକ ସବୁ ମୁଭ୍ କରୁଥିବେ, ଅଫିସରୁ ଫେରୁଥିବେ ମୋଷ୍ଟ ଲୋକ। ଖାଇବା ପାଇବା ପ୍ୟାକ୍ କରିକି ନେବା ପାଇଁ ବହୁତ ବଢ଼ିଆ ଏ ଜାଗାରେ। ମୁଁ ଆଜି ଆସିଛି, ଫାଷ୍ଟ ଡେଟ୍ଟା ଫିନିଶ୍ କରିଦେବା, ତାପରେ ଘରକୁ ଯିବା। ଦେଖିବା କେଉଁ ଭଳିଆ ଡେଟ୍ ଆଜି ହେଉଛି। ଟ୍ରେନରୁ ଓହ୍ଲେଇବା ପରେ ପରେ 15 ମିନିଟ୍ ପାଖାପାଖି ଚାଲିଲିଣି, କିନ୍ତୁ ଜାଗାଟା ମିଳୁନି। ନୂଆଗିରି ଆସିଛି, କନଫ୍ୟୁଜ୍ ହେଇଛି। ପିଲାଟା ଫେର ସେ ୱେଟ୍ କରିଥିବ। ପ୍ରବଳ କୋରିଆନ ଦୋକାନ ସବୁ ଅଛି ମ, କୋରିଆନ ରେଷ୍ଟୁରାଣ୍ଟ, କୋରିଆନ ଫୁଡ଼୍ ସବୁ। ଆଜି ପ୍ୟାକ୍ କରିକି ନେବା। ସବୁବେଳେ ତ ଦେଶୀ ଫୁଡ଼୍ ଖାଉଛେ, ଆଜି ପ୍ୟାକ୍ କରି ଘରକୁ ନେଇଯିବି ଗଲାବେଳକୁ। ବଢ଼ିଆ ଫୁଡ଼୍ ଗୁଡ଼ା ଭାରି ଲୋଭ ଅଛି। ଗଲେ ଗୋଟେ ଦୁଇଟା ଦୋକାନରୁ ଭିଡ଼ିଓ କରିବା, କ'ଣ ସବୁ ଏଠିକାର ଫୁଡ଼୍ ମିଳୁଛି। ସୋ ଷ୍ଟେ ଟ୍ୟୁନ୍, ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଦେଶୀ ବ୍ୟାଙ୍କ ଅଛି ତ, ବ୍ୟାଙ୍କ ଅଫ୍ ବରୋଦା। ଆରେ ବା, ଦେଶୀ ବ୍ୟାଙ୍କ। ମୋତେ ଡାକି ଦେଇକିରା ମୁଁ ପଳେଇ ଆସିଛି ଜଲ୍ଦି ଜଲ୍ଦି। ମୁଁ ଅଫିସ କାମ ସାରିକିରି ଦେଖିଲା ବେଳକୁ ଫୋନ୍ କଲି, କହୁଛନ୍ତି କ'ଣ ଏବେ ଆସିହେବନି, ଆଉ କିଛି ସମୟ ପରେ ଆସିବ। ତ ମୁଁ ଯାଉଛି ଏରିଆରେ ଟିକେ ଏକ୍ସପ୍ଲୋର୍ କରିବା, ପାଖାପାଖି ଏରିଆରେ କ'ଣ ସବୁ ଅଛି। ବ୍ଲଗର୍ ମାନେ ଯୁଆଡ଼େ ଯିବେ ଖାଲି ଏକ୍ସପ୍ଲୋର୍ କରିବେ, କେଉଁଠି କ'ଣ ଅଛି ଲୋକଙ୍କୁ ଦେଖେଇବେ, ସୋ that ଲୋକମାନେ ସେ ଜାଗାକୁ ଯିବେ। ମୁଁ ଯାଉଛି ସେ ବାଟଟା ଆସିଛି, ଆଗରେ ଟାଇମ୍ ଅଛି ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂଟା ସେ କଣରେ ଅଛି, ସେଇଠି ଟିକେ ଯିବା ଭାରି। ନ୍ୟୁୟର୍କ ସିଟିର ଷ୍ଟ୍ରିଟ୍ ଗୁଡ଼ାକ ଚାଲିବା ଗୋଟେ ଚାର୍ମ ଅଲଗା। ଲୋକ ଚାଲୁଥିବେ, ଗୋଟେ ସିଟି ଭଳିଆ ଲାଗୁଥିବ। ହଁ, ହ୍ୱାଇଟ୍ ହ୍ୱାଇଟ୍ ରାସ୍ତା ଥିବ ଦି ସାଇଡ଼ରେ, କିନ୍ତୁ ବେଶୀ କ୍ରାଉଡ଼ ନାହିଁ। ମୁଁ ଯେଉଁ ଏରିଆକୁ ଆସିଛି, ଟାଇମ୍ ସ୍କୋୟାର ଏରିଆରେ ପ୍ରବଳ ଲୋକ କ୍ରାଉଡ଼ ଥିବେ। ଗୋଟେ ଯାଉଛି ସେ ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ପାଖାପାଖି। ସେ ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ତା ପାଖକୁ ଆସିଗଲି। ବିଲ୍ଡିଂ ଟାୱାରଟା ପୁରା ଉପରଟା। ତ ଫାଇନାଲି ଝିଅଟା ମିଳିଗଲେ, ଝିଅ ଲୋକ ମିଳିଗଲେ। ମୁଁ ଡେଟ୍ କରିବାକୁ ଆସିଥିଲି।
ଝିଅ ଲୋକ?
ହଁ, ଝିଅ ମିଳିଗଲେ ଫାଇନାଲି ଡେଟ୍ କରିବା। ବହୁତ ଖୋଜି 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 ଟ୍ରେନରେ କେତେ ବାଟ ଆସିଲି ଏଠିକି। ଏପଟେ ଯାଉଛୁ ଗୋଟେ ରେଷ୍ଟୁରାଣ୍ଟ, କ'ଣ ଟିକେ ଖାଇଦେବା, ଭୋକ ଲାଗୁଛି। ବଢ଼ିଆ ଜାଗାଟା ହେଇଛି। ଜିମି କ'ଣ କରୁଛି? ଆଜି ଯେତିକି ଚାଲିଲିଣି, ମତେ ଲାଗୁଛି 10 କିଲୋମିଟର ଚାଲିଲିଣି ୟା ଭିତରେ। ଡେଟ୍ କରିବା ମ୍ୟାଡ଼ାମ ମୋତେ 10 କିଲୋମିଟର ଚଲେଇଲେଣି।
ଡେଟ୍ରେ କଫି ପିଅନ୍ତି, ତମେ ପିଇବ?
କଫି ପିଇବିନି।
ଆଉ?
ଥଣ୍ଡା ପିଇବ କିଛି, ଥଣ୍ଡା ଥଣ୍ଡା ଚାଲି ଚାଲି ବଡି ଥାର୍ଷ୍ଟି ଲାଗେ।
କଫି ପିଇଲେ ବି
ନା ନା, ମତେ କଫି ଦରକାର ନାହିଁ। ମୁଁ ଅଫିସରେ ଏତେ କଫି ପିଉଛି ଯେ ଆଉ ଦରକାର ନାହିଁ କଫି ପିଇବା।
ଆମ ଅଫିସରେ ସେ ମ୍ୟାଡମ କହିଲେ, "लेकर जाओ, କଫି ଫଫି ପିଲାओ।"
କଫି ଫଫି ପିଲା। ଷ୍ଟ୍ରିଟ୍ରେ ଏଇ ଜାଗାଟା ବଢ଼ିଆ ଲାଗୁଛି ତ। ବ୍ରଡ ଷ୍ଟ୍ରିଟ୍ ଏଇଟା। ବ୍ରଡ ଷ୍ଟ୍ରିଟ୍ରେ ସବୁ ରେଷ୍ଟୁରାଣ୍ଟ ଅଛି, ମାନେ ଖାଇବା ପିଇବା ପାଇଁ, ବୁଲାବୁଲି ଟିକେ କରିବା ପାଇଁ ବହୁତ ବଢ଼ିଆ ଜାଗା ଏଇଟା। ବିହାଇଣ୍ଡ the scene ସବୁ କ'ଣ ଚାଲିଛି ଏଠି, ଭାରି ମଜା ଲାଗୁଛି ଏ ଜାଗାଟା। ଆଁ? କ'ଣଟା ଯେ କରୁନ, ଟେଷ୍ଟ କରିକି ଆସ। ହଁ, ଟେଷ୍ଟ କରିବାକୁ ଅଛି ଫ୍ରିରେ ମିନୁ ପ୍ଲାଣ୍ଟ ବର୍ଗର। ଓକେ, ମିନୁ କ'ଣ ଗୋଟେ ଟେଷ୍ଟ କରିବେ।
ବଢ଼ିଆ ହେଇଛି ଜାଗାଟା। ଟାଇମ୍ ସ୍କୋୟାରଟା ସେଠି ପଛରେ, ସେପଟେ ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ। ଏଇଟା ହେଉଛି ବ୍ରଡ ଷ୍ଟ୍ରିଟ୍। ଓକେ, ମିନୁ ନେଇକି ଆସି ଟ୍ରାଏ କରିବ ବୋଲି ପ୍ଲାଣ୍ଟ ବର୍ଗର। ଠିକ, ପ୍ଲାଣ୍ଟ ବର୍ଗର ଟ୍ରାଏ କର। ବଢ଼ିଲା।
ମୁଁ ତ ଟ୍ରାଏ କଲି, ସିଏ ଗଲାଣି ଟ୍ରାଏ କରିବାକୁ। କ୍ରିସ୍ପି ବର୍ଗର, ମାନେ ଚିକେନ ଅଛି ଆଉ ଟିକେ ସସ୍ ଅଛି।
Y cuando Amaida se quedó de aquí para allá, no dijo por qué fue.
କ'ଣ ଟେଷ୍ଟ କଲ ଚିକେନ?
ହଁ।
ଭଲ ଲାଗୁଛି?
ହୁଁ।
ଚାଲ।
ବର୍ଗର ବଢ଼ିଆ ଟେଷ୍ଟ ଅଛି ମ।
ହୁଁ।
ଷ୍ଟ୍ରିଟଟା ହେଉଛି ଖାଲି କୋରିଆନ ଦୋକାନ। ଆଗରେ ଦେଖିବୁ କୋଉଠି କୋରିଆନ ଜିନିଷ ମିଳୁଛି। ମୋ ଝିଅକୁ ଭାରି କୋରିଆନ ଖାଦ୍ୟ ପସନ୍ଦ, ତ ଆମେ ତାକୁ ଖୋଜିକି ତା ପାଇଁ ଆଜି ନଉଛୁ। ଫାଇନାଲି କୋରିଆନ ଦୋକାନଟାକୁ ଆସିଲୁ, ତ ଯାଉଛୁ ତା ଭିତରେ କ'ଣ ଅଛି ଦେଖିବା ପାଇଁ। To get some Korean food. Korean food ସବୁ ଅଛି। $8।
ଫ୍ରାଇଡ୍ ଚିକେନ କୋଉଠି ଅଛି ଦେଖ।
ଆଁ?
Japanese fried chicken.
କେତେ ପ୍ରକାର ଖାଇବା ସବୁ କେମିତି ଥୁଆ ହେଇଛି। ତାର ମେନୁ ପ୍ରାଇସ୍ ସବୁ ବହୁତ କମ୍, 7 ଟଙ୍କା, $8 ନାହିଁ ପ୍ରାଇସ୍। କେମିତି ବିକ୍ରି ହେଉଛି ଖାଇବା ଦେଖିଲେ। ଏତିକି ସବୁ ନେଲିଣି, ଆହୁରି ନେଉଛି। ସବୁ ଭେରାଇଟି ଆଜି ନିଆ ହେଉଛି। କୋରିଆନ ଜିନିଷ ଆଜି ଭର୍ତ୍ତି। ଏଇଟା ନେଇଛି ପୁରା ଜାପାନିଜ ଷ୍ଟାଇଲ ଫ୍ରାଇଡ୍ ଚିକେନ।
ହଁ, ସେମ୍।
ହଁ।
ଓକେ।
ଆଉ କ'ଣ ନେବି? ସ୍ପାଇସି ଗୁଞ୍ଜନ ଚିକେନ।
ଏଟା ବଢ଼ିଆ ଲାଗିବ, ନଉନୁ।
ସ୍ପାଇସି ଗୁଞ୍ଜନ ଚିକେନ। ଆଉ କ'ଣ? କେତେ ଭେରାଇଟି ଅଛି। ଏଇଟା କ'ଣ ଗୋଟେ ମାଛ ଅଛି ମ, ବେକ୍ଡ ମାର୍କେଲ ୱିଥ୍ ଲେମନ୍। ମସ୍ତ ହେଲା। ଏତିକି ଖାଇବା ହୋଲ୍ ୱିକେଣ୍ଡ ପାଇଁ ଯାଉଛି ହେଲା। ଆଉ ରୋଷେଇ, ହଁ, ରୋଷେଇ।
Weekend? ମୁଁ ତ ଭାବୁଛି ଏଟା ୱିକ୍ ଆଜି ଖାଇଦେଇକି ଖର୍ଚ୍ଚ କରିଦବ ସବୁ।
ଚାଲ ଚାଲ ଚାଲ। ଆଉ କ'ଣ ଅଛି? ଏଇପଟେ ଆଉ କ'ଣ ଅଛି? ଆଉ ଗୋଟେ ନେବା। ବିଲ୍ କରିଦେବା ସବୁ ତକ। କେତିକି ଖାଇବା ହେଲାଣି, 2 ଦିନ ଯାକେ ଖାଇବୁ। ଏତିକି ସବୁ ଯାଉଛି ଟୁ ଗୋ। ଏଇଟା ଆଉ ଗୋଟେ ଆଣିବା କିରେ? ଆଣିବା?
ନା, ଥାଉ।
Cash pay, credit card.
Credit card. Cash? Cash. You have discount in cash?
Yeah, 8% discount.
Okay, I'll pay cash.
$40, 46 cents.
I like this place. Mostly my daughter will like this food. Hope she will enjoy the Korean food tonight. ଆପଣମାନେ ଯେଉଁମାନେ ଏ ଜାଗାକୁ ଆସୁଛନ୍ତି, ନିଶ୍ଚୟ ଟ୍ରାଏ କରିବେ। ବହୁତ ବଢ଼ିଆ ଫୁଡ଼୍ ଲାଗୁଛି। Okay, let's go catch train.
ଟ୍ରେନ୍ ଧରିବା, ସିଧା ଏବେ ଯିବା। ଖାଇବା ହେଇଗଲା ଆଜି ଆଉ କାଲି ପାଇଁ, 2 ଦିନ ପାଇଁ ଫୁଡ୍ ହେଇଗଲା।
ଆଚ୍ଛା, the other side of the street କୁ ଯିବାକୁ ପଡିବ। ଚାଲ, ଏଇପଟେ ଆସ।
ଟ୍ରେନ୍ ଷ୍ଟେସନଟା କୋଉ ଷ୍ଟ୍ରିଟ୍ରେ? ଛୁଆ ଖେଳିବା ପାଇଁ ବଢିଆ ହେଇଛି। ଲା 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 ଲା। କୋରିଆନ ମାର୍କେଟ, ସବୁ ଲୋକ ରାସ୍ତା କଡ଼ରେ ବସିଛନ୍ତି, ଠେଲା ଦୋକାନ ସବୁ ଲାଗିଛି। ଭଲ ଲାଗୁଛି। ଫ୍ରାଇଡେରେ ଇଭିନିଂରେ ଏଇଟା ଜାଗାକୁ ଆସିବା ବହୁତ ଭଲ ଲାଗୁଛି। ଆଗରେ ଅଛି ଟ୍ରେନ୍ ଷ୍ଟେସନଟା, ଆମେ ସିଆଡ଼େ ଯିବୁ। ନା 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 ନା, ନା। ଯୋଉ ଭିଡ଼ିଓଟା ଦେଖୁଛନ୍ତି ଫ୍ରେଣ୍ଡସ୍, ଯେଉଁମାନେ ଏଠିକି ଆସିବାକୁ ଚାହୁଁଛନ୍ତି ବୁଲିବା ପାଇଁ, ୟୁଏସ୍ରେ ଅଛନ୍ତି ନ୍ୟୁୟର୍କ ସିଟିରେ, ତ ଏଇ ଜାଗା ଗୁଡ଼ାକୁ ଆସିବେ। ବହୁତ ହାପନିଂ ପ୍ଲେସ୍, ବହୁତ ଚିପ୍ ଖାଇବା। ସେ କୋରିଆନ ମାର୍କେଟକୁ ଯିବେ ଆପଣ, ଏଣ୍ଟାୟାର ଫ୍ୟାମିଲି $40 ଖାଇଲେ ବି ପେଟ ପୁରିବ। ବହୁତ ବଢ଼ିଆ ଜାଗା ଗୁଡ଼ା। ଟେକ୍ ବସିକିରି ଖାଇବା ପାଇଁ ଅଛି, ବସିବ, ବାସ୍ କିଣିବ, ସେଇଠି ବସିକି ଖାଇବ।
ଅର୍ଡର ନାହିଁ।
ଅର୍ଡ଼ର ନାହିଁ। ବଢ଼ିଆ ଜାଗାଟା କିନ୍ତୁ ମୋତେ ଖୁସି ଲାଗିଲା। ଟିପ୍ସ ଫିପ୍ସ ଦେବାର ନାହିଁ, କିଛି ନାହିଁ, ନିଜେ ଅର୍ଡ଼ର କରିବ, ଖାଇବ, ଆସିବ। ମିନୁ କହୁଛନ୍ତି ଏଇଠୁ ମାଛ ନେଇକି ଯିବାକୁ ପଡ଼ିବ ଏଚ୍ ମାର୍ଟରୁ। ବୋଲେ ମାଛ କଣ ଟ୍ରେନରେ ନେଇକି ଯିବ, ସେଣେ ଗନ୍ଧେଇବ, ଲୋକ ଉଠିକି ପଳେଇବେ କ'ଣ ନେଇକିରି ଆଇଛି ବୋଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆମର ଡେଟିଂ ଏଇଆ ହେଲା, ବୁଲିଲୁ, ଖାଇବା ପିଇବା ନେଲୁ, ଆଜି ସାଙ୍ଗ ହେଇକି ଯାଉଛୁ, ଆଜି ବ୍ୟାକ୍ କରୁଛୁ। ଏଇଟା ଥିଲା ଆମର ଡେଟିଂ ଡେଟ୍ ଥିଲା। ମାନେ ଲୋକ ଏକ୍ସାଇଟେଡ୍ ହେଇଯାଇଥିବ ଷ୍ଟାର୍ଟିଂରେ, ଡେଟ୍ଟା କୋଉଠି କରୁଛି ଆଜି ଓଡ଼ିଆ ଟୋକା। ଡେଟ୍ଟା ଟ୍ରେନରେ ଆସି ଏଇଠି ହେଇଗଲା ତାଙ୍କ ଅଫିସ୍ ପାଖରେ। ବାଏ ଫ୍ରେଣ୍ଡସ୍। ଆଉ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ବହୁତ ଲୋକ ଦେଖୁଛନ୍ତି ଜମାରୁ, ସେୟାର କରିବେ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ।